ନମସ୍କାର ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜି ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ ଦେବି, ବହୁତ ହି ତାର ବହୁତ ଭଲ ଅପଡ଼େଟ୍ଟି ଆପଣମାନଙ୍କୁ ଦେବା ପାଇଁ ଯାଉଛି। କାରଣ ଦୁର୍ଗା ପୂଜାରେ ଓଡ଼ିଆରେ ଓଡ଼ିଶାର ତିନୋଟି ବଡ଼ ବଜେଟ୍ର ମୁଭି ଆସିବା ପାଇଁ ଯାଉଛି। କେଉଁ ମୁଭି ଆସିବା ପାଇଁ ଯାଉଛି, କିଏ କିଏ ସୁପରଷ୍ଟାର ଅଛନ୍ତି, ଟୋଟାଲି ଆମେ ଆଜି ସେ ବିଷୟରେ ଡିସ୍କସ୍ କରିବା। ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, ତ ବହୁତ ଭଲ ଅପଡ଼େଟ୍ ଆଜି ମିଳିବ ଆପଣମାନଙ୍କୁ। ତ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିଥିବେ ଦୁର୍ଗା ପୂଜା ଆସୁଛି। ଆଉ କିଛି ଦିନ ପରେ, ଆଉ କିଛି ମାସ ପରେ ଦୁର୍ଗା ପୂଜା ଆସିବା ପାଇଁ ଯାଉଛି। ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ କିଛି ଭୁଲ ହେବ ନାହିଁ, କାରଣ ଦୁର୍ଗା ପୂଜାରେ ଆସୁଛି। ଓଡ଼ିଶାରେ ସମସ୍ତେ ଚେଷ୍ଟା କରନ୍ତି ଦୁର୍ଗା ପୂଜା, ଗଣେଶ ପୂଜା, ରଜ, ଏଇସବୁ ଫେଷ୍ଟିଭାଲରେ ସବୁ ଓଡ଼ିଶାର ସବୁ ଡିରେକ୍ଟର, ପ୍ରଡ୍ୟୁସର ସବୁ ଚେଷ୍ଟା କରନ୍ତି କେମିତି ତାଙ୍କ ମୁଭିକୁ ରିଲିଜ୍ କରିବା ପାଇଁ। ସେଇ ଡେଟ୍ରେ ରିଲିଜ୍ ହେବା ପାଇଁ ଯାଉଛି ତିନୋଟି ଅପକମିଂ ମୁଭି। ସେ ମୁଭି ବିଷୟରେ ଆମେ ଜାଣିବା, ମୁଭିର ନାଁ କ'ଣ ରହୁଛି, କିଏ ସବୁ ହିରୋ ଅଛନ୍ତି, ହିରୋଇନ୍ କିଏ ଅଛନ୍ତି, କେତେ କ'ଣ ବଜେଟ୍ ରହୁଛି ମୁଭିର, ଟୋଟାଲି ଆମେ ସେ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ, ପ୍ରଥମ ଯିବା ଅନୁଭବ ମହାନ୍ତିଙ୍କର। ଆପଣ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ରିସେଣ୍ଟ କିଛି ଦିନ ପୂର୍ବରୁ ଗୋଟେ ମୁଭି ଆସିଥିଲା, ସେ ହେଉଛି କର୍ମ। କର୍ମ ପରେ ସେ ଆଉ କେଉଁ ମୁଭିରେ ହାତ ଦେଇନାହାନ୍ତି। କର୍ମର ସମସ୍ତ ରେକର୍ଡ ବ୍ରେକ୍ କଲା ପରେ, ମାନେ କର୍ମ ତାର ମୁଭିର ସକ୍ସେସ୍ ହେଲା ପରେ ସେ କୌଣସି ମୁଭିରେ ହାତ ଦେଇନଥିଲେ। କିନ୍ତୁ ଏବେ ତାଙ୍କର ଗୋଟେ ଅବିକା ରିସେଣ୍ଟ ଗୋଟେ ମୁଭି ଆସିବା ପାଇଁ ଯାଉଛି। ସେ ମୁଭିର ନାଁ ହେଉଛି ଚାରିଧାମ। ଚାରିଧାମ ମୁଭି ଆସିବା ପାଇଁ ଯାଉଛି ଦୁର୍ଗା ପୂଜାରେ। ଏଥିରେ ତାର ଡିରେକ୍ଟର ଅଛନ୍ତି ତାପସ ସଗରିଆ ସାର୍। ଦେଖିବା ମୁଭିଟି କେମିତି କ'ଣ ଆଗକୁ ଆସୁଛି, କେମିତି କ'ଣ ତାର ଟ୍ରେଲର ଆସିବ, କେମିତି କେବେ ଟିଜର ଆସିବ, ତାର ସବୁ ଅପଡେଟ୍ ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଦେବି। ତ ଏଥିରେ ଆପଣ ଜାଣିବା ପାଇଁ ପାଇବେ ଯେ ଏଥିରେ ମିଷ୍ଟର ଗୁଲୁଆ ମଧ୍ୟ ଏ ମୁଭିରେ ଅଛନ୍ତି, କାରଣ ଅନୁଭବ ଭାଇଙ୍କ ସହିତ ମିଷ୍ଟର ଗୁଲୁଆ ପ୍ରଥମ ଥର ବଡ଼ ପରଦାରେ ନଜର ଆସିବେ। ଦେଖିବା ସେ କେମିତି ତାଙ୍କର କମେଡ଼ିର ଛୁଙ୍କ ସାରା ଓଡ଼ିଶାର ସମସ୍ତ ଦର୍ଶକଙ୍କୁ କେମିତି ଦେଇପାରୁଛନ୍ତି ଏବଂ କେତେ ଭଲ ରେସ୍ପନ୍ସ ମିଳୁଛି, ଦେଖିବା। ତ ମୋତେ ଗୋଟେ କଥା କହିଲେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ ଅନୁଭବ ମହାନ୍ତି ଯେଉଁ ଯେତିକି ମୁଭି କରନ୍ତି, ସବୁ ମୁଭି ସୁପରହିଟ୍ ହୁଏ। କିନ୍ତୁ ସୁପରହିଟ୍ ପଛର କାରଣ, ସୁପରହିଟ୍ ତ ତାଙ୍କର ଭଲ ପରଫର୍ମାନ୍ସ ଫଳରେ ସୁପରହିଟ୍ ହୁଏ ଏବଂ ତାର ଯିଏ ଡିରେକ୍ଟର ଥାନ୍ତି, ତାର ଡିରେକ୍ସନ୍ ଭଲ ହେଲେ ମୁଭି ସୁନିଶ୍ଚିତ ଭାବରେ ସଫଳ ହେବ। ଏବଂ ଆଉ ଗୋଟିଏ ଭଲ ପଏଣ୍ଟ ହେଉଛି, ଯଦି ମୁଭିର ଷ୍ଟୋରି ଲାଇନ୍ ଠିକ୍ ନଥିବ, ଯେତେ ଭଲ ଷ୍ଟାର ହେଲେ ମଧ୍ୟ ମୁଭି ଫ୍ଲପ୍। ସବୁଥିର କାରଣ ହେଉଛନ୍ତି ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ସପୋର୍ଟ। ତ ଆପଣ ଜାଣିଥିବେ ଅନୁଭବ ମହାନ୍ତିଙ୍କର କିଛିଟା ମୁଭି ଆସିଛି, ମାନେ ପୁରୁଣା ଆସିଥିଲା, ସମସ୍ତେ ପ୍ରାୟ ମ୍ୟାକ୍ସିମମ୍ ଲୋକ କୁହନ୍ତି ତାଙ୍କର ଓଭର ଆକ୍ଟିଂ ଫଳରେ ଦର୍ଶକ ମୁଭି ଦେଖିବା ପାଇଁ ଯାଆନ୍ତି ନା। ଏଇ କଥାଟି କ'ଣ ସତ? ମୋତେ ବି ଦର୍ଶକ ବନ୍ଧୁ କିଛି ଲାଗେ ସେଇଭଳିଆ କିଛିଟା ମୁଭି ତାଙ୍କର, ସେ ଚେଷ୍ଟା କରନ୍ତି ସବୁ ଯେତିକି ରୋଲ୍ କଲାବେଳକୁ ସେତିକି ଓଭର ଆକ୍ଟିଂ କରିଦିଅନ୍ତି। କିନ୍ତୁ ଆପଣ ଦେଖିଥିବେ କର୍ମ, ମୁଁ ତ ଟୋଟାଲି କର୍ମରେ ଟୋଟାଲି ତାଙ୍କର ଓଭର ଆକ୍ଟିଂ ଦେଖିବା ପାଇଁ ପାଇଲି ନାହିଁ, କାରଣ ଟୋଟାଲି ବହୁତ ଭଲ ଭାବରେ ସେ ତାଙ୍କ ଷ୍ଟୋରି ଲାଇନ୍କୁ ସେ ବା ତାଙ୍କ କ୍ୟାରେକ୍ଟରକୁ ଭଲ ଭାବରେ ପ୍ଲେ କରୁଛନ୍ତି, ଯେଉଁଥିପାଇଁ ସେ ମୁଭିଟି ମଧ୍ୟ ସାରା ଓଡ଼ିଶାରେ ଭଲ ବ୍ୟବସାୟ କରିଥିଲା, ଯେଉଁଥିରେ ମୁଭିଟି ପୁରା ବ୍ଲକବାଷ୍ଟର ହେଇଥିଲା। ତ ଇଏ ଗଲା ଚାରିଧାମ କଥା। ଏବେ ଆସିବ ଦ୍ୱିତୀୟ। ଦ୍ୱିତୀୟ ଆସିବା ପାଇଁ ଯାଉଛି ଅର୍ଦ୍ଧେନ୍ଦୁ ଭାଇଙ୍କର, ଆପଣ ଜାଣିଥିବେ ଚ୍ୟାଲେଞ୍ଜ ମୁଭି ଗୋଟେ ଆସିବା ପାଇଁ ଯାଉଛି। ସିଏ ବି ଆସୁଛି ଦୁର୍ଗା ପୂଜାରେ। ତ ଆପଣ ଜାଣିଥିବେ ଅର୍ଦ୍ଧେନ୍ଦୁ ଭାଇ ତାଙ୍କର ଗୋଟିଏ କିଛି ବର୍ଷ ପୂର୍ବରୁ ଆସିଥିଲା ମୁଭି ଭିଲେନ୍। ସେ ମୁଭିଟି ପ୍ରାୟ ହଲ୍ରେ ଏଭରେଜ ଚାଲିଥିଲା, ଏତେ ବି ଖାସ୍ ବ୍ୟବସାୟ କରିନଥିଲା, କାରଣ ସେଇ ସମୟରେ ମୁକ୍ତିଲାଭ କରିଥିଲା ଅନୁଭବ ଭାଇଙ୍କର କର୍ମ। କର୍ମ ପଛରେ ଚ୍ୟାଲେଞ୍ଜ ଏବେ, ସରି, କର୍ମ ପଛରେ ଭିଲେନ୍ ଏତେ ଉପରକୁ ଯାଇପାରିନଥିଲା। କିନ୍ତୁ ଯେତିକି ବି ସେ ତାଙ୍କ ଚେଷ୍ଟା ଚଲେଇଛନ୍ତି, ପ୍ରାୟ ସେ ଭଲ ପ୍ରକାରର ଭଲ ମେକିଂ କରୁଛନ୍ତି, ଭଲ ବଜେଟ୍ର ମୁଭି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିବା, ଏଇ ଯେଉଁ ମୁଭି ଆସିବା ପାଇଁ ଯାଉଛି, ଅର୍ଦ୍ଧେନ୍ଦୁ ଭାଇଙ୍କର ଆସିବା ପାଇଁ ଯାଉଛି ଚ୍ୟାଲେଞ୍ଜ, ଏଥିପାଇଁ ପାଇବେ ଅର୍ଦ୍ଧେନ୍ଦୁ ଭାଇଙ୍କ ବିପକ୍ଷରେ ଅଛନ୍ତି ଏଲିନା ସାମନ୍ତରାୟ, ଯେଉଁଟାକି ପ୍ରଥମ ଥର ଓଡ଼ିଶାରେ ବଡ଼ ପରଦାରେ ଆପଣ ଦେଖିବା ପାଇଁ ପାଇବେ। ପ୍ରଥମ ଥର ଅର୍ଦ୍ଧେନ୍ଦୁ ଭାଇଙ୍କ ସହିତ ଏଲିନା, ତାଙ୍କ କେମିଷ୍ଟ୍ରି କେମିତି କ'ଣ, ତାଙ୍କ ଯୋଡ଼ି କେମିତି କ'ଣ, ଦର୍ଶକ ବନ୍ଧୁ ଭଲ ପାଇବା ଦେଉଛନ୍ତି କି ନାହିଁ, ତାଙ୍କ ଯୋଡ଼ି କେମିତି କ'ଣ ହେଉଛି, ସେଇଟା ଟ୍ରେଲର ଟିଜର ଆସିଲା ପରେ ଆପଣ ଜାଣିପାରିବେ। ତ ଗୋଟିଏ କଥା ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅର୍ଦ୍ଧେନ୍ଦୁ ଭାଇଙ୍କର ଆକ୍ଟିଂ ଯାହା ହଉ, ଡ୍ୟାନ୍ସ ବି ବହୁତ ଭଲ ପ୍ରକାର କରନ୍ତି, କିନ୍ତୁ ତାଙ୍କର ଗୋଟିଏ ଭଲ ପ୍ଲସ୍ ପଏଣ୍ଟ ରହୁଛି, ତାଙ୍କର ଯେତିକି ମୁଭି କରିଛନ୍ତି ସବୁ ମୁଭିର ଗୀତ ଦର୍ଶକ ବନ୍ଧୁ ପୁରା ସୁପରହିଟ୍। କାରଣ ଜାଣିଥିବେ ବ୍ଲାକମେଲରେ ଗୋଟେ ଆସିଥିଲା, ହାୟ ତ ହାୟ ତ ପ୍ରେମର ପ୍ରେମର ରଙ୍ଗଲି, ଏଇ ଗୀତଟି ପୁରା ସୁପରହିଟ୍ ହୋଇଥିଲା। ଏବେ ରିସେଣ୍ଟ ତାପରେ ଆସିଥିଲା ଯେଉଁ ମୁଭି ଭିଲେନ୍, ସେଥିରେ ଆସିଥିଲା, ସେଥିରେ ଗୋଟେ ସୁପରହିଟ୍ ମୁଭି ଥିଲା ଛନ ଛନ ତୁ ଛନକା ରାଣୀ।
ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀରେ କରିଲୁ ଗୁଣି, ଏଇଟା ମଧ୍ୟ ପୁରା ସୁପରହିଟ୍ ହୋଇଥିଲା। ତ ଦେଖିବ, ଅବିକା ଚ୍ୟାଲେଞ୍ଜ ଆସୁଛି, ଚ୍ୟାଲେଞ୍ଜର କେମିତି କ'ଣ ଗୀତ ରହୁଛି। ସୁନିଶ୍ଚିତ ଭାବରେ ମୋତେ ଯେତିକି ଲାଗୁଛି, ଚ୍ୟାଲେଞ୍ଜର ଗୀତ ମଧ୍ୟ ବହୁତ ଭଲ ଭାବରେ ଧମାକେଦାର ପୁରା ରୋମାଣ୍ଟିକ୍ ଗୀତ ଆସିବା ପାଇଁ ଯାଉଛି। ଏଥିରେ ଆପଣ ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣ ଦେଖିବା ପାଇଁ ପାଇବେ ବଲିଉଡ଼ର ଜଣେ ସୁପରଷ୍ଟାର ପୁନିତ ଇସର ସାର୍ଙ୍କୁ ଆପଣ ଦେଖିବା ପାଇଁ ପାଇବେ। ତାଙ୍କ ବିପକ୍ଷରେ ପୁରା ଧମାକେଦାର ଭିଲେନ୍ ହେବା ପାଇଁ ଯାଉଛନ୍ତି, ଯେଉଁଟାକି ଗୋଟେ ବଡ଼ ବଜେଟର ମୁଭି ହେବା ପାଇଁ ଯାଉଛି। ତ ଦେଖିବା, ଅର୍ଦ୍ଧେନ୍ଦୁଙ୍କ ସହିତ ପୁନିତ ଇସାରଙ୍କ ଲଢ଼େଇ ଘମାଘୋଟ ହେବା ପାଇଁ ଯାଉଛି। ଦେଖିବା, ସମସ୍ତେ ଏକ୍ସାଇଟେଡ୍ ହେଇକି ରହିଥିବ ଭାଇ। ମୁଁ ତ ପୁରା ଏକ୍ସାଇଟେଡ୍ ଅଛି, କାରଣ ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କୁ ମଧ୍ୟ ବହୁତ ସପୋର୍ଟ କରୁଛି, କାରଣ ସେ ବହୁତ ଚେଷ୍ଟା କରୁଛନ୍ତି ତାଙ୍କର ପରଫର୍ମାନ୍ସକୁ ପୁରା ହାଇ ଲେଭେଲରେ ନେବା ପାଇଁ ଏବଂ ସେ ବଜେଟକୁ ଦେଖୁନାହାନ୍ତି। ମୁଭିରେ ପୁରା ବଜେଟ୍ ବହୁତ ଭଲ ଭାବରେ ସେ ଇନଭେଷ୍ଟ କରୁଛନ୍ତି। ତାଙ୍କ ଚେଷ୍ଟାକୁ ସେ ଆଗେଇ ଆଗେଇ ଚାଲିଛନ୍ତି, ତ ତାଙ୍କୁ ଆମେ ସପୋର୍ଟ କରିବା। ଏ ଗଲା ଦ୍ୱିତୀୟ ମୁଭି ଭିଲେନ୍, ସରି, ଭିଲେନ୍ ନୁହେଁ, ଇଏ ହେଲା ଦ୍ୱିତୀୟ ମୁଭି ଚ୍ୟାଲେଞ୍ଜ। ଏବେ ଆଉ ଗୋଟେ ମୁଭି ଆସିବା ପାଇଁ ଯାଉଛି, ବାବୁସାନ ମହାନ୍ତିଙ୍କର ଚକୋଲେଟ୍ ବୟ, ବାବୁସାନ ମହାନ୍ତିଙ୍କର ଅନ୍ତର୍ଜାମୀ। ଏ ମୁଭିଟି ଆସିବା ପାଇଁ ଯାଉଛି। ଏଇଟା ବି ମଧ୍ୟ ଦୁର୍ଗା ପୂଜାରେ ଆସିବା ପାଇଁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା, ଅନ୍ତର୍ଜାମୀ ଆସିବା ପାଇଁ ଯାଉଛି, ବାବୁସାନ ମହାନ୍ତି ତାଙ୍କ ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ କିଛି ଅପଡେଟ୍ ଦେଇନାହାନ୍ତି ବା କିଛି ପୋଷ୍ଟ କରିନାହାନ୍ତି। କାରଣ ମୋତେ ଯେତିକି ଲାଗୁଛି, ସେ ଏ ମୁଭି ପାଇଁ ଟୋଟାଲି ବି ଇଣ୍ଟରେଷ୍ଟ ନାହାନ୍ତି ବା ସେ ଆଶା ରଖିନାହାନ୍ତି, ଟୋଟାଲି ବି ଆଶା ରଖିନାହାନ୍ତି ମୁଭି ଭଲ ଚାଲିବ କି ନ ଚାଲିବ। କାରଣ ସେ ଗୋଟେ ଆଗରୁ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ଯେତେବେଳେ ବୋଉ ବୁଟୁ ଭୂତର ସକ୍ସେସ୍ ପରେ ସେ କହିଥିଲେ, ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ମୁଭି କରିବି ନାହିଁ। କିନ୍ତୁ ଅନ୍ତର୍ଜାମୀ ବହୁତ ଆଗରୁ ସୁଟିଂ ହୋଇଥିଲା, ଦମନ ପରେ ପରେ ପ୍ରାୟ ସୁଟିଂ ହେଇଥିଲା। ତ ଏବେ ରିଲିଜ୍ କରିବା ପାଇଁ ଯାଉଛନ୍ତି ଗୋଟେ ଅନ୍ତର୍ଜାମୀ। ତାର ପୋଷ୍ଟର କଥା କହିଲେ ଭାଇ, ଆଉ କ'ଣ କହିବା? ପୋଷ୍ଟର ଏତେ ଖାସ୍ ହୋଇନାହିଁ। ପୋଷ୍ଟର ଦେଖିଲା ବେଳକୁ ଲାଗୁଛି ପୁରା ପିକ୍ସାର୍ଟର ଏଡିଟ୍ ଭଳିଆ। ଯେହେତୁ ପ୍ରଫେସନାଲ ୱେରେ ସେମାନେ ଏଡିଟ୍ କରିବା କଥା, କିନ୍ତୁ ସେମାନେ ଦୁର୍ଭାଗ୍ୟବଶତଃ ଏଡିଟ୍ କରିନାହାନ୍ତି। ଗୋଟେ ଏଡ଼େ ବଡ଼ ଷ୍ଟାରଙ୍କୁ ନେଇକି ମୁଭି କରୁଛନ୍ତି, ତାର ପୋଷ୍ଟର ଯଦି ଠିକ୍ସେ କରିବେ ନାହିଁ, ତାହେଲେ ମୁଭି କ'ଣ ଚାଲିବ? ତ ଦେଖିବା, ଏ ଆସୁଛି ତିନୋଟି ବଡ଼ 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 ମୁଭି ଆସିବା ପାଇଁ ଯାଉଛି, ବଡ଼ ବଜେଟର ମୁଭି। ପ୍ରଥମ ଆସୁଛି ଚାରିଧାମ ଅନୁଭବ ମହାନ୍ତିଙ୍କର, ଦ୍ୱିତୀୟରେ ଆସୁଛି ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ଏବଂ ଥାର୍ଡ଼ରେ ଆସୁଛି ବାବୁସାନ ମହାନ୍ତିଙ୍କର କ'ଣ ଅନ୍ତର୍ଜାମୀ। ଦେଖିବା ଦର୍ଶକ ବନ୍ଧୁ, ଦୁର୍ଗା ପୂଜାରେ ଆସିବା ପାଇଁ ଯାଉଛି ଏଇସବୁ ମୁଭି। ଆମେ ଦେଖିବା ମୁଭି କେଉଁ ମୁଭି କେମିତି ଲାଗିଲା, ସେଇଟା ମୁଭି ଆସିଲା ପରେ, ରିଲିଜ୍ ହେଲା ପରେ ଜାଣିପାରିବା। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲ୍ ଅପଡେଟ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।